ନିଟ୍ ବିବାଦ ପରେ ଚର୍ଚ୍ଚାରେ ନେତାଙ୍କ ବିଦେଶ ପଢୁଆ ପିଲା। ବିଜେପି ନେତାଙ୍କ ଭାଷଣରେ ସ୍ୱଦେଶୀ କଥା, ହେଲେ ଘଡ଼ିରୁ ଗାଡ଼ି ସବୁ ବିଦେଶୀ। ଦେଶରେ ପିଲାଙ୍କୁ ପଟ୍ଟା ମାରି ନିଜ ପିଲାଙ୍କୁ ବିଦେଶ କରୁଛନ୍ତି ପାରି। ଗରିବ ପିଲା ଭୋଟ ଦେବେ, ନେତାଙ୍କ ପିଲା ବିଦେଶରେ ଅଏସ କରିବେ।
है असली चेहरा लोकतंत्र का, इसको कहते हैं असली लोकतंत्र।
ଆଜ୍ଞା ହଁ ଦର୍ଶକ ବନ୍ଧୁ, ଜେନ୍ଜିଙ୍କ ଟାର୍ଗେଟରେ ବିଜେପି ନେତାଙ୍କ ବିଦେଶ ପଢୁଆ ପିଲା। ଦେଶରେ ଜେନ୍ଜି ଆନ୍ଦୋଳନ ଯେତିକି ଉଗ୍ର ହେଉଛି, ବିଜେପି ନେତା ମନ୍ତ୍ରୀଙ୍କ ବିଦେଶ ପ୍ରେମ ସେତେ ପଦାରେ ପଡୁଛି। ଗରିବଙ୍କ ପିଲା ଧକ୍କା ଖାଉଛନ୍ତି, ଜୀବନ ହାରୁଛନ୍ତି, ହେଲେ ରକ୍ଷାରୁ ଶିକ୍ଷା ପ୍ରାୟ ଅଧ ଡଜନ ମନ୍ତ୍ରୀଙ୍କ ପିଲା ବିଦେଶରେ ପଢୁଛନ୍ତି।
है असली चेहरा लोकतंत्र का, इसको कहते हैं असली लोकतंत्र।
I think he should resign.
ଏବେ ନିଟ୍ ପେପର ଲିକ୍ ପରେ ସେମାନଙ୍କୁ ସୋସିଆଲ ମିଡିଆରେ ସାଂଘାତିକ ଟ୍ରୋଲ ହେବାକୁ ପଡୁଛି। ଭାରତର ନିରୀହ ଜନତାଙ୍କୁ ଭକୁଆ ବନେଇ ଏହି ନେତା ମନ୍ତ୍ରୀଙ୍କ ପିଲା କେଉଁଠି ପଢୁଛନ୍ତି ଜାଣିଲେ ଆପଣ ବି ତାଜୁବ ହେବେ। ବର୍ତ୍ତମାନର ସବୁଠୁ ବିବାଦୀୟ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଝିଅ ନିମିଷା ପ୍ରଧାନ ଆମେରିକାର ମାସାଚୁସେଟ୍ସ ଟଫ୍ସ ବିଶ୍ୱବିଦ୍ୟାଳୟରେ ଏଲ୍ଏଲ୍ଏମ୍ କରୁଛନ୍ତି। ସେହିଭଳି ପୀୟୁଷ ଗୋଏଲଙ୍କ ଝିଅ ଓ ପୁଅ ଆମେରିକାର ହାର୍ଭାର୍ଡ ବିଶ୍ୱବିଦ୍ୟାଳୟରେ ପଢୁଛନ୍ତି। ସେହିଭଳି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କର ଝିଅ ଆମେରିକା ନର୍ଥୱେଷ୍ଟର୍ଣ୍ଣ ବିଶ୍ୱବିଦ୍ୟାଳୟରୁ ସାମ୍ବାଦିକତା କରିଛନ୍ତି। ଏସ୍ ଜୟଶଙ୍କରଙ୍କ ପୁଅ ଅର୍ଜୁନ ଜୟଶଙ୍କର ନ୍ୟୁୟର୍କ ବିଶ୍ୱବିଦ୍ୟାଳୟରୁ ଡିଗ୍ରୀ ହାସଲ କରିଛନ୍ତି। ରାଜନାଥ ସିଂଙ୍କ ପୁଅ ୟୁକେର ଲିଡ୍ସ ବିଶ୍ୱବିଦ୍ୟାଳୟରୁ ଏମ୍ବିଏ ଡିଗ୍ରୀ ହାସଲ କରିଛନ୍ତି। ସେହିଭଳି ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ପୁଅ ଆମେରିକାରେ ପଢୁଥିବା ବେଳେ ସ୍ମୃତି ଇରାନୀଙ୍କ ପୁଅ ୟୁକେରେ ପଢୁଛନ୍ତି। ସେହିଭଳି ହରଦୀପ ପୁରୀ ଓ ଶିବରାଜ ସିଂଙ୍କ ପିଲା ବିଦେଶରେ ପାଠ ପଢୁଛନ୍ତି ଏବଂ ବିଜେଡି ନେତ୍ରୀ ଯିଏ ଖୁବ୍ ଚର୍ଚ୍ଚାରେ ରୁହନ୍ତି, ତାଙ୍କ ଝିଅ ମଧ୍ୟ ବିଦେଶରେ ପାଠ ପଢୁଛନ୍ତି ବୋଲି ଖୁବ୍ ଜୋରସୋରରେ ଚର୍ଚ୍ଚା ହେଉଛି। ତେବେ ଦର୍ଶକ ବନ୍ଧୁ, ଆଉ କେଉଁ ନେତାଙ୍କ ପିଲା ବିଦେଶରେ ପାଠ ପଢୁଛନ୍ତି ବୋଲି ଆପଣ ଜାଣିଛନ୍ତି, କମେଣ୍ଟ ସେକ୍ସନ ମାଧ୍ୟମରେ ଆମକୁ ନିଶ୍ଚୟ ଜଣାନ୍ତୁ। ଏବଂ ନିଟ୍ ପେପର ଲିକ୍କୁ ନେଇ ଏ ନେତା ମନ୍ତ୍ରୀଙ୍କ ପିଲାଙ୍କୁ ଯେଉଁ ଟ୍ରୋଲ କରାଯାଉଛି, ତାହା ଠିକ୍ ନା ଭୁଲ ବା ଏନେଇ ଆପଣଙ୍କର ଅନ୍ୟ କୌଣସି ମତ ରହିଛି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,